କଳିଙ୍ଗ ସମାଚାର।
ପୋଲିସ ଶହୀଦ ସ୍ମୃତି ଦିବସ ଅବସରରେ ଆଜି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ 61ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଅଛି। ସେହିପରି କୁଚିଣ୍ଡା ଉପଖଣ୍ଡର ଗୁଣ୍ଡୁରୁଚୁଆ ନିକଟସ୍ଥ ବନ୍ଧପାଲି ଗ୍ରାମରେ ଶହୀଦ ଦିବସ ପାଳନ କରାଯାଇଅଛି। କୁଚିଣ୍ଡା ଏସ୍ଡିପିଓ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଓ କୁଚିଣ୍ଡା ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣ ଓ ଅଞ୍ଚଳର କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହା ପାଳନ କରାଯାଇଥିଲା। ଗତ 18/2009ରେ କୋରାପୁଟରେ ହୋଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବନ୍ଧପାଲିର ସୁକାନ୍ତ ସାହୁ ଶହୀଦ ହୋଇଥିବା ବେଳେ ଛତିଶଗଡ଼ର ସୁକୁମାରେ ହୋଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅନ୍ଥୁନି ମିଞ୍ଜ 17/2011 ମସିହାରେ ଶହୀଦ ହୋଇଥିଲେ। ଶହୀଦ ଦିବସ ଅବସରରେ ତାଙ୍କର ଫଟୋଚିତ୍ରରେ ଧୂପ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ କିଛି ସମୟ ନୀରବ ପ୍ରାର୍ଥନା କରାଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।